ମାନେ ବହୁତ ଦିନ ପରେ ମୁଁ ଦେଖିଲି ଆଈର ଫଟୋଟା। ଗାଇଜ୍, ଏପଟେ ଗୋଟେ କୂଅ ଅଛି, ଯୋଉଠିକୁ ମୁଁ ଗାଧେଇ ଆସେ। Hey guys, good morning, welcome back to my another vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ଯାଉଛି ଦିଦି ଘରକୁ, ଟମାଟୋ ପଠେଇଦେବି, ଯେହେତୁ ରୋଡ଼କୁ ଯାଉଛି। ମୁଁ ଏବେ ସେ ରୋଡ଼କୁ ଯିବି ପୁରା, ଯେଉଁଠି ସେ ଗ୍ରୀନ୍ କଲର୍ ଇଏଟା ଦେଖାଯାଉଛି। ଗାଇଜ୍, ଏପଟେ ଗୋଟେ କୂଅ ଅଛି, ଯେଉଁଠିକୁ ମୁଁ ଗାଧେଇ ଆସେ। ଏଇଠି ଗୋଟେ ଅଛି। ଭିଉଟା ପୁରା ଦେଖନ୍ତୁ ସକାଳର କେମିତି ପୁରା ଆସୁଛି। ଗାଇଜ୍, ମୁଁ ଏବେ ଏଇଠି ୱେଟ୍ କରିବି, ବସ୍ଟା ସେପଟୁ ଆସିବ। ଏବେ ସେପଟୁ ଆସିଲେ ମୁଁ ତାପରେ ଦେଇଦେବି ବସ୍ରେ। ଆଉ
2 hours later.
କ'ଣ କହିବି ଗାଇସ୍, ମାନେ ମୁଁ ଆସିଥିଲି ସେପଟେ ନାନୀ ଘରକୁ ପଠେଇଦେବା ପାଇଁ ଟମାଟୋ, କିନ୍ତୁ ବସ୍ ଆଜି ଆସିନି। ମୋରି ଭାଗ୍ୟରେ ସବୁବେଳେ ଏମିତି ଥିବ, ମାନେ ଅଲଗା ବେଳେ ବସ୍ ଯାଉଥିବ, ଯେଉଁଦିନ ମୁଁ ଯିବାର ଥିବି କି ଯେଉଁଦିନ କିଛି ପଠେଇ ଦେବାର ଥିବ, ସେଦିନ ବସ୍ ଆସିବନି। ଆଗରୁ ମୁଁ ଯେତେବେଳେ ସେଇଠି ମାନେ +3 କରୁଥିଲି, ସେଇ ଟାଇମ୍ରେ ବି ହେଲା, ମାନେ ମୁଁ ଏମିତି ବାହାରିକି ଯାଇଥିବି, ଦେଖିଲା ବେଳକୁ ବସ୍ ଏପଟେ ମୋତେ ଛାଡ଼ିକି ପଳେଇଥିବ। ମାନେ ଏତେ ଇରିଟେଟ୍ ଲାଗେ, ମୁଁ ପୁରା କାନ୍ଦି ପକାଏ। ସକାଳୁ ସକାଳୁ ଚାଲିଲେ ଟ୍ୟୁସନ୍ ରିଚୁଆଲ ମ୍ୟାଡ଼ାମ୍ ଟିଚର। ମୁଁ ଆଉ ବବା ଏଇଠି ବସିଛୁ। ମାନେ ବବା ମାନେ ଆପଣମାନେ କନଫ୍ୟୁଜ୍ ହେଉଥିବେ, ଇଏ ହେଲେ ସୁଚିର ବାପା, ତ ମୋର ବବା ହେବେ। ତ ଆମେ ଏଇଠି ବସିକି ଦେଖୁଥିଲୁ ପନିପରିବା, ମାମା ଏଇଠି କୁଷୁଥିଲେ। କେତେ ପିଆଜ କରିଛନ୍ତି ଦେଖନ୍ତୁ। ଏଗୁଡ଼ା ହେଉଛି ତାଙ୍କ ପିଆଜ ଗଛ, ମାମା ଘର ସବୁ ସେୟା କରିଛନ୍ତି। ଦେଖନ୍ତୁ, ମାମା ଏବେ ଆମର ଏଇଗୁଡ଼ା ସବୁ ବାଇଗଣ ଲଗା ହେଇଛି ନା, ଏଇଗୁଡ଼ା କୁଷି ଦେଲେଣି। ଆଉ ଏଇଠି ପୁରା ସବୁ ଜାଗା ପୁରା କୁଷିକି ସଫା କରି ସାରିଲେଣି ଏଇଠି। ତାପରେ ଯେଉଁ ଅଳିଆ ଟିକେ ଅଛି, ଏଇଟା ବି ସଫା କରିଦେବେ। ଆଉ ଦେଖନ୍ତୁ ମାମା ଘର କେତେ ପିଆଜ ଗଛ। ଏଇଟା ସବୁ ପିଆଜ ଗଛ ମାମା ଲଗେଇଛନ୍ତି। ମାମା, ଏଇଟା ମାମା ଘର ଆଉ ସେଇଟା ହେଉଛି ବିଚି ଘର। ଏଇ 1, 2, 3 ମାମା, ସେପଟୁ 1, 2, 3 ହେଉଛି ବିଚି ଘର। କେତେ ଏଇଠି ଆଗରୁ ମାନେ ମୋ ବୋବା ଯେତେବେଳେ, ଏବେ ଟିକେ ବୋବାଙ୍କର ଗୋଡ଼ ଫୋଡ଼ ଟିକେ ଠିକ୍ ନାହିଁ, ମାନେ ଭଲସେ ଚାଲି ପାରୁନାହାନ୍ତି। ଯେତେବେଳେ ବୋବା ଟିକେ ଚାଲାବୁଲା କରିପାରୁଥିଲେ, ସେ ଟାଇମ୍ରେ ବହୁତ ମାନେ ପନିପରିବା ଚାଷ ହୁଏ ଏଇଠି। ଆଉ ବାଇଗଣ, ଟମାଟୋ ବେଶୀ ଚାଷ ହୁଏ। ମାନେ ଏତିକି ଏରିଆରେ ଖାଲି ଦେଖିବେ ପୁରା ଏଇଟା ଯେମିତି ଏବେ ପିଆଜ ଗଛ ଯେମିତି ଗ୍ରୀନ୍ ଗ୍ରୀନ୍ ହେଇକି ସୁନ୍ଦର ଦେଖାଯାଉଛି, ସେମିତି ପନିପରିବା ବି ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏବେ ଟିକେ ବୋବା ଚାଲି ପାରୁନାହାନ୍ତି ନା, ହେଲେ ବି ପିଆଜ ଗଛ ଲଗେଇଛନ୍ତି, ଏତିକି ଗୋଟେ କଥା। ଆଉ ଏଗୁଡ଼ା ହେଉଛି, ଏଗୁଡ଼ା ମାମା ଶାଗ ଗଛ କି ଗୋ? ନାଇଁ, କେତେଟା କେତେଟା ଅଳିଆ ଗଛ ମିଶିଛି। କୋଉଠେ? ହଁ, ଏଇଠି ଏଇଠି ଏଇଗୁଡ଼ା ହେଉଛି ଶାଗ ଗଛ। ଦେଖନ୍ତୁ କେତେ ପୁରା ହେଇଛି ଶାଗ। ଶାଗ ବି ବୁଣି ଦେଇଛନ୍ତି ଏଇଠି ମିଶେଇକି। ତମର ଏଇଟା ମାମା ପିଆଜ ଗଛ ପୁରା ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି ଯେ। ଜଣେ ଜଣେ ଭାବୁଥିବେ ମୁଁ ଓଭର ଆକ୍ଟିଂ କରୁଛି, ବାକି ମୁଁ ଓଭର ଆକ୍ଟିଂ କରୁନି। ସେଇଟା ମୁଁ କହିଲି, ଯେଉଁଟା ଇଏ ଜିନିଷଟା ରିଅଲ୍ ଜିନିଷଟା, ମୁଁ ସେଇଟା ଦେଖାଉଛି। ଓଭର ଆକ୍ଟିଂ ମାନେ ଗୋଟେ ଗୋଟେ ଠାରେ ମୁଁ କମେଡ଼ି କରିଦିଏ, ବାକି ଓଭର ଆକ୍ଟିଂ କରେନି। ମୋତେ ଭଲ ଲାଗେନି ଓଭର ଆକ୍ଟିଂ କରିବା ପାଇଁ। କେଜାଣି ଗୋଟେ ଗୋଟେ ଠାରେ କରିଦେଇଥିବେ, ଆଉ ମ୍ୟାନେଜ୍ କରିନେବେ ଏତେ ବି। ଦେଖନ୍ତୁ ହଳଦୀ। ଏ ହେ ମାମା, ଏଇଟା ପୋକ ଖାଇଯାଇଛି ନା କଣ? ଆଁ, କେନୁ ଆଣିଥିଲ? କୋଉ ପାଖ ମଣ୍ଡା ବା? ମୋର ମଣ୍ଡା ବାପା ଘରୁ ଆଣା ହେଇଥିଲା। ମଣ୍ଡା ମାନେ ମୋ ବାପାକୁ ମଣ୍ଡା ଡାକନ୍ତି ସିନା, କିନ୍ତୁ ତାର ଭଲ ନାଁ ହେଉଛି ମନ୍ଦାକିନୀ। ଆଁ, ଦଇମନ୍ଦି। ବିଜୟର କଥାଟା ମନେ ପଡ଼ିବ। ସରି, ମୋ ବାପା ନାଁ ହେଉଛି ଦୈମନ୍ତୀ। କାହା ବାପାକୁ ସନକ ଡାକୁଥିଲେ? ଓହୋ। କା ନା? ଓହୋ, ହଁ। ଆପଣଙ୍କୁ ଦିନେ ମୁଁ ମୋର ମାନେ ସମସ୍ତଙ୍କର ବଂଶ ଇଏର ପୁରା ଗୋଟେ ଷ୍ଟୋରି କହିବି। ସେଇଟା କେବେ ଗୋଟେ ମୁଁ ବୁଝିସାରେ ଆଗ। ମୁଁ ବି ଟିକେ ଟିକେ ବୁଝିନି ତ, ମୁଁ ସେଇଟା ବୁଝି ସାରିଲେ କହିବି।
ଆମର ସମସ୍ତେ ଏଇ ସାହିରେ ଆମର ଯେତେ ସବୁ ଅଛନ୍ତି, ଆମ ହେଉଛୁ ସମସ୍ତେ ଗୋଟେ ବଂଶର। ତ ଅଜା, ତା ଅଜା, କା ଅଜା, କେତେ ଅଜା, ସେଇ ଷ୍ଟୋରି ସବୁ ମୁଁ ଆପଣମାନଙ୍କୁ କହିବି।
क्या क्या कहना कहना क्या चाह रहे हैं भाई आप?
ଦେଖନ୍ତୁ, ଏଇ ଗଛଟା ଏବେ ମାମା କଷୁଥିଲେ ହେଲା, ମାମା କଷୁଥିଲେ। ଏଇଟା କୋଉଟା ଯେ? ନା, ଏଇଟା ନାଇଁ, ଏଇଟା ମାମା କଥା ହେଇ ୟାକୁ କଷିଦେଲେ, ଛିଡ଼େଇ ଦେଲେ। ମାନେ ଏଇଟା ଲଗେଇଦେବେ ଏବେ। ଆଉ ଏଇଟା ପାଣି ଦେଇଦେବେ ଏବେ। ଏଇଟା କେତେ ଦିନ, ଏଇଟା କେବେ ଆଡ଼କୁ ହବ ମାମା ତଥାପି ଏଗୁଡ଼ା?
3-4 ଦିନ ହେଇଯିବ।
ନାଇଁ, ଫଳ ଫଳିଲା ବେଳକୁ।
ମାସେ ଭିତରେ ତୁଷା କୋଡ଼ା ହେଲେ ତ ପାଣି ହେଲେ ହେଲା, ଆଉ କ'ଣ।
ଏଇଟା ହେଇଯିବ। ତାପରେ ଏଇଟା ପୁରା ସାର ହେଇକି ଅଛି ନା ମାଟିଟା। ନାଇଁ, ତମର ଏଇଟା ସବୁ ପକଉଛ ବୋଧେ, ଏଇ ଯୋଉ ଇଏ ଯାକ, ଏ ଗୋବର। ହଁ।
କହିଥିଲା ଲୋ, ଟୁଣ୍ଟା ଗଛଟା କେତେ ସୁନ୍ଦର ଗଛଟା ଅଛି, ବେକାରିଆ ହେଇଗଲା। ରୋଇଦେଲେ ବି ହେଇଯିବ ଯେ।
ଏଇଟା କେତେ ଟଙ୍କାର ମାମା ତ ଇଏ ଆଣିଥିଲ ତଳି?
ବାବୁ ଆଣିଥିଲା।
କେତେ ଟଙ୍କାର?
20 ଟଙ୍କାର।
ତଳି କଣ ତମକୁ ଏଇ ତଳି ପଚାରୁଛି ମାମା, ପିଆଜ ତଳି। 1000 ଟଙ୍କାର। ତମର କେତେ ଟଙ୍କାର ବାହାରିବ? କେତେ ଟଙ୍କାର ବାହାରିବ ତଥାପି ଏଇଟା? 5000?
କହୁଛନ୍ତି ଖୁଡ଼ି କଥା, ଆମେ ଗୋଟେ ଘର ପୁରିଯିବ ଖାଲି ଲେଖୁଆ। ହଁ ଲୋ, ପୁରା ଉଲି ଏତିକି ପାୱାର ହେଲାଣି ଇଖିଣି ଏବେ ବୋଲେ ଏବେ ରୁଲି ତାର ପାୱାର ଅଛି ଖୁଡ଼ି।
ଏଇଟା କେତେ ହବ ତଥାପି ମାମା? ମାନେ କେତେ ଟଙ୍କାରେ ହେଇଥିବ ବୋଲି ଭାବୁଛ? 5000, 10,000? ନାଇଁ, ଗୋଟେ କଥା କୁହ, ମାନେ ବିକିଲେ କେତେ ହବ? 4-5 ହଜାର? ନାଇଁ, 2000। ହଁ, ଲାଭ ଅଛି ତାହେଲେ। ଦେଖନ୍ତୁ, ମାମା ଡାକିବ ଗଲେ ସେ ପଳେଇ ଆସିବେ ଏବେ ଛେଳି ଯାକ। ଏ ବାବୁ, ଆ ଆ, ଗୋଟେ ଭିଡ଼ିଓ ବନେଇଦେବା ତ, ଇନଷ୍ଟାଗ୍ରାମରେ ରିଲ୍ ଗୋଟେ ବନେଇଦେବା। ଏଇ ଆମ ଛେଳି ଆସିବ ଏବେ। ହେଇ ଯୋଉ ଆସୁଛି ଘଣ୍ଟି ପିନ୍ଧିକି ଯୋଉ। ଖରା ହଉଛି। ଇଏ ହାଲିଆ, ଇଏ ହାଲିଆ ହେଇକି ଇଏ କରିଦେ।
ତାକୁ ଦେଖେଇଦେ ଟିକେ, ହେ ଧୁଲିଟାକୁ ଦେଖେଇଦେ ଆଟାକୁ।
ପଳେଇଲା ଧୁବୁଲି। ଧୁବୁଲି, ଏଇଟା ହେଲା ଧୁବୁଲି। ଧୁବୁଲି। ଚିତ୍ରିଣୀ ପଳେଇଲା। ଚିତ୍ରିଣୀ ଡରିକି ପଳେଇଲା। ଆଇଲା ଆମର ବିତ୍ରିଣୀ। ବିତ୍ରିଣୀ ଆଇଲେ ବିତ୍ରିଣୀ। କ'ଣ ହଟସ୍ପଟ୍ ନାହିଁ ମୋର। ଧଳା କଳା ହେଉଛି। ଏଇଟା ଆମ ଛେଳି, ମାମା ଆମକୁ ଦେଇଛନ୍ତି ଆମ ନାଁରେ, ମାନେ କାହା ନାଁରେ? ବାବୁ ନାଁରେ କି ମୋ ନାଁରେ ଆଉ ଅଛି। ଇଏ ହେଉଛି ଆମ ଛେଳି, ଧଳା କଳା ସୁନ୍ଦର ଦେଖାଯାଉଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଏମାନେ ଭାବୁଛନ୍ତି ଇଏ କଣ ହେ, କଣ ହେ ଇଏ, ଆମକୁ ଫଟୋ ଉଠେଇ ଚାଲିଛି। ସେମାନେ ଭାବୁଛନ୍ତି କଣ ଇଏ ବୁଲେଇ ବୁଲେଇ ଆମକୁ ଫଟୋ ଉଠଉଛି। ହୁଁ, ପଳେଇଲେ ସିଏ। ଦେଖ, ଏମିତି ବୁଲେଇ ଚାଲିଥିବେ ମୋତେ। ଦେଖ, ଇଏ ପୁରା ହେପଟକୁ ବୁଲିଯିବେ ପୁଣି। ହେଲା, ନାଇଁ, ପଳେଇଲେ। ଏଇଠି ଗୋଟେ ବି ଗାତ କରିଦେଲେଣି କି ଗୋ? ଏ ବଗିଚା ଯେତେବେଳେ ମୋ ଆଈ ବଞ୍ଚିଥିଲା, ମାନେ ସେଇ ଟାଇମ୍ରେ ସେ ଏ ବଗିଚାରେ ଯେତେ ସବୁ ପନିପରିବା ଲଗା ହୁଏ, ସେ ସବୁ ପୁରା କୋଷିଦେବ ସାଇଜ୍ କରିକି ପୁରା। ଆଉ ମାମା ବାବା କେହି ବି ଇଏ ମାନେ କିଛି କରିବାକୁ ପଡ଼ୁନଥିଲା ସେମାନଙ୍କୁ। ସେମାନେ ଖାଲି ପାଣି ଫାଣି ଦେଉଥିଲେ, ଆଉ ଆଈ ସବୁବେଳେ ଏମିତି କୋଷା କୋଷି କରିଦିଏ। ଆଉ ଆଈ ବଞ୍ଚିଥିଲା ଟାଇମ୍ରେ ମାନେ ସିଏ ପୁରା, ଆମେ ଏଇଠି ରହୁଥିଲୁ ନା ଫାଷ୍ଟରୁ, ସେ ଯେଉଁ ଆମ୍ବ ଗଛ ଦେଖାଯାଉଛି, ଆଗରୁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ମାନେ ଯେଉଁଠି ଆମେ ଫାଷ୍ଟ ଥିଲୁ ସେଇଠି, ମାନେ ସେ ଆମ୍ବ ଗଛ ଯାକ ସିଏ ପୁରା ସବୁ ଏରିଆ ପୁରା ଝାଡ଼ୁ କରିବ ପୁରା ସାଇଜ୍ରେ, ମାନେ ପୁରା କ୍ଲିନ୍। ସକାଳ ପାଇଲା ବେଳକୁ କିଛି ନଥିବ, ସବୁବେଳେ ସାଇଜ୍ କରିକି ପୁରା ଝାଡ଼ୁ କରିବ ସିଏ। ଆଉ ମୁଁ ଯେତେବେଳେ 10th ପଢ଼ୁଥିଲି, ସେ ଏକ୍ସପାୟାର୍ଡ଼ କରିଗଲା। ଆଉ କିନ୍ତୁ ଥରେ ଥରେ ମନେ ପଡ଼େ ବି, ଭାବେ କି ନାଇଁ, ମୋ ଆଈ ଥିଲେ ଭଲ ହେଇଥାନ୍ତା। କିନ୍ତୁ ସେ ମୋ ଦିଦିର ବାହାଘର ଦେଖିକି ତାର ଗୋଟେ ଇଚ୍ଛା ଥିଲା, ମୋ ଦିଦିର ବାହାଘର ଦେଖିକି ଆଉ ମାନେ ଦିଦିର ପୁଅକୁ ବି ଦେଖିବ। କିନ୍ତୁ ତାର ସେଇ ଇଚ୍ଛାଟା ବି ପୂରଣ ହେଲା। ମୋ ଦିଦିର ବାହାଘର ବି ଦେଖିଲା ଆଉ ତା ପୁଅକୁ ବି ଦେଖିଲା ସେ।
ପୁଅକୁ ବି ଦେଖିଲା?
ହୁଁ। ନାଇଁ, ଦିଦିର ବାହାଘରକୁ ଥିଲା ଆଈ। ନାଇଁ, ହଁ, ଆଈ ତ ଥିଲା। ଆମ ବାବୁ ଜନ୍ମ ହେଇଛି 2015ରେ।
ନାଇଁ, ସାନ ବାବୁ ହେଇନଥିଲା।
ଆଁ?
ତା ପୁଅ ହେଇନଥିଲା।
ମୁଁ ଦଶମ ପଢ଼ିଲା ବେଳକୁ କେତେ ମୋର ତ 17 18। ହଁ, ଜନ୍ମ ହେଇଥିଲା ବାବୁ ଗୋ।
କୋ ବାବୁ?
କକ ବାବୁ। ଆଁ, କାହିଁକି ବୋଲେ ଦେଖ, ମୁଁ 10th ପଢ଼ୁଥିଲି, ମୋର ମନେ ଅଛି, 10th ପଢ଼ୁଥିଲି, ମୋତେ ସେ ଦିବିର ଭାଇ ଡାକି ଯାଇଥିଲା ସ୍କୁଲକୁ।
କଣ ପାଇଁ?
ଆଁ, ଯେଉଁ ଆଈ ମରିଗଲା।
ଡାକି ଯାଇଥିଲା?
ହଁ, ସ୍କୁଲକୁ। ତାପରେ ମୁଁ ଆସିଲି ଯେତେବେଳେ ଆସିକି ସେଇଟା, ତାପରେ ଯେଉଁ ବାପାକୁ ବୋବା ନେଲେ, ଯେଉଁ ଇଏ ହେଇଥିଲା ସେ, ତାପରେ ସେଇଟା ମୁଁ ପଢ଼ୁଥିଲି 10th, ମାନେ ସେତେବେଳକୁ ହେଉଥିଲା 17 18। ମୋର ତ 10th ହେଉଛି 17 18 ପାସ୍ ଆଉଟ୍। 17 18, 16 17 10th pass out. ତା ବାବୁ ଜନ୍ମ ହେଇଛି 15ରେ। ହଁ, ବାବୁକୁ ସେ ଦେଖିଛି। ମୋ ଆଈ ବାବୁକୁ ଦେଖିଛି, ମାନେ ମୋ ଦିଦିର ପୁଅ ସିମୁକୁ ବା ଆଈ ଦେଖିଛି। ସେ ଯାହା ବି ହଉ, କିନ୍ତୁ ମୋ ଆଈ ସବୁଠୁ ଭଲ। ମୁଁ ଯେତେବେଳେ ମାନେ ସାନଟେ ହେଇଥିଲି, ସିଏ ମୁଁ ଯଦି ଏମିତି ମୋ ବୋଉ ବାଡ଼େଇବ କହିଲେ, ସିଏ ମାନେ ସିଏ ମୋ ବୋଉକୁ ରାଗ ହେବ, ତାପରେ ମୋତେ ପଇସା ଦିଏ, ଯା ଦୋକାନକୁ କ'ଣ ଆଣି ଖାଇବୁ ବୋଲି। ଏବେ ହେଇଥିଲେ ମୁଁ ମୋ ଆଈ ସହିତ ଭିଡ଼ିଓ ବନେଇଥାନ୍ତି ସତରେ। ମୋ ଆଈ ପୁରା ଫେମସ୍ କରେଇ ଦେଇଥାନ୍ତି ଆଈକୁ। ଆଈର ଫଟୋ ବି ନାହିଁ ମାମା, ଗୋଟେ ବି ଅଛି? ତମ ଘରେ ଅଛି? ହଁ, ଦିଅ ତମ କାଢ଼ିବି। କୁସି ସାର ହେଲା। ଗାଇଜ୍, ମୁଁ ସତରେ ମାନେ ମୁଁ ଜାଣିନଥିଲି ମୋ ଆଈର ଫଟୋ ଅଛି ବୋଲି। ମୁଁ ଦିନେ ଭାବୁଥିଲି, ମୁଁ ସୁଚି ସହିତ ବି ଦିନେ କଥା ହେଉଥିଲି, ମୋ ଆଈର ଗୋଟେ ବି ଫଟୋ ନାହିଁ ଗୋଟେ ସ୍ମୃତି କହିକି। ନହେଲେ ଏଇଟା ଆମେ ଏବେ ମୁଁ ତାକୁ ସେଇଟା କ'ଣ କହିଲେ ଯାଇକି ସେତେବେଳେ ଇଏ ହେବ, ମୁଁ ଫ୍ରେମ୍ ବନେଇଦେବି ମୋ ଆଈର। ଆଉ ଗୋଟେ କଥା, ଆଉ ଗୋଟେ ମୋ ଆଈର ମାନେ ସବୁ ଷ୍ଟୋରି, ଆମ ଘରର ମାନେ ମୋ ଆଈ ଅଜା ଆଈଙ୍କର ସବୁ ଷ୍ଟୋରି ମୁଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆଣିବି, ମାନେ ଆଉ ଗୋଟେ ଭିଡ଼ିଓରେ ଆଣିବି। କାହିଁକିନା ପୁରା ମୁଁ ସେଇଠି ଜଣେଇବି ମୋ ଅଜା କେମିତି ବାହାରିଲେ, କେମିତି କ'ଣ ଇଏ ହେଇଥିଲା, ଆଗରୁ କେଉଁଠି ଥିଲେ, ପୁରା ସବୁ ଜଣେଇବି ସେ ଭିଡ଼ିଓରେ। ମୁଁ ଏବେ ଫୁଲ୍ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋ ଆଈର ଫଟୋ ଦେଖିବି ଏବେ ବହୁତ ଦିନ, ମାନେ କେତେ ବର୍ଷ ପରେ। ମାମା ଏବେ କାଢ଼ୁଛନ୍ତି, ଦେଖୁଛନ୍ତି କେଉଁ ଫାଇଲ୍ ଭିତରେ ଅଛି ବୋଲି। ହେଉଛି ମୋ ଆଈ, ଆଉ ଏ ଦୁନିଆରେ ସେ ନାହିଁ। ମୁଁ ଯେତେବେଳେ 10th ପଢ଼ୁଥିଲି, ସେ ଇଏ ହେଇଯାଇଥିଲା। ମାନେ ବହୁତ ଦିନ ପରେ ମୁଁ ଦେଖିଲି ଆଈର ଫଟୋଟା। ମୋ ଆଈ ବହୁତ ସ୍ନେହ କରେ, ବହୁତ। କିନ୍ତୁ ମୁଁ ମୋ ଅଜାଙ୍କୁ କେବେ ଦେଖିନି। ମୋ ଆଈ 1958ରେ 2/3, ମୋ ଆଈ ବି ମାର୍ଚ୍ଚରେ, ମୁଁ ବି ମାର୍ଚ୍ଚରେ, 1958ରେ ଜନ୍ମ।